ସମ୍ଭାବ୍ୟ ବାତ୍ୟାକୁ ନେଇ ଭୁବନେଶ୍ୱର ମହାନଗର ନିଗମର ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ଜଳ ବିଭାଗ ସମେତ ବିଏମ୍ସିର ଉଚ୍ଚ ପଦାଧିକାରୀ। ଏନେଇ ବିଏମ୍ସିର ସମସ୍ତ ଟିମ୍ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଅଛନ୍ତି ସମସ୍ତ ଅଫିସର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ ବୋଲି ମେୟର କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଏମ୍ସି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାରି ଭିତରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଉଛି ବିଏମ୍ସି। ଆଜି ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ଏହାର ବିଷୟରେ ପୁରା ରାଜ୍ୟବାସୀଙ୍କୁ ବାତ୍ୟାର ଭୟ ଘାରିଲାଣି ଯେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ ଯେ ବାତ୍ୟା ଆସିବ କି ନାହିଁ ଏବଂ ଯଦି ଆସିବ ତେବେ ଓଡ଼ିଶା ଉପକୂଳ ଆଡ଼କୁ ଆସିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ କେତେକ ପାଣିପାଗ ସଂସ୍ଥାଗୁଡ଼ିକ ଯାହା ଆକଳନ କରୁଛନ୍ତି ଯେ ହୁଏତ ଓଡ଼ିଶା କିମ୍ବା ମିଆଁମାର, ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ମୁହାଁ ହୋଇପାରେ ବାତ୍ୟା, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଭାରତୀୟ ପାଣିପାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ମେ ମାସରେ ଯେହେତୁ ଅଧିକାଂଶ ବାତ୍ୟା ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ସାମ୍ନା କରିଛନ୍ତି, ତେଣୁକରି ମେ ମାସର ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଭୟ ବଢୁଛି ଆଉ ଏଥିପାଇଁ ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଏଥିରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଗୁଡ଼ିକ ସାଇକ୍ଲୋନ୍ ସେଣ୍ଟର ଅଛି, ସେଗୁଡ଼ିକ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଏପଟେ ଆଜି ବିଏମ୍ସି ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛି। ଆଜି ବିଏମ୍ସିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇପାରେ। ତେବେ ଏହାରି ଭିତରେ ଆଜି ବିଏମ୍ସିର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହୋଇପାରେ। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରସ୍ତୁତି ରହିବା କରିବାକୁ କୁହାଯାଇଛି। ବିଶେଷ କରି ଯେଗୁଡ଼ିକ ସେଲ୍ଟର ହୋମ୍ ଗୁଡ଼ିକ ରହିଥିଲା, ସାଇକ୍ଲୋନ୍ ସେଣ୍ଟର ହୋମ୍, ସେଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ରେଡି ରଖିବା ପାଇଁ କୁହାଯାଉଛି।
ବିଏମ୍ସିରେ ପ୍ରସ୍ତୁତି ବୈଠକ ପାଇଁ ଆମେ ବ୍ୟବସ୍ଥା କରିବୁ ଇଭିନିଂ ସୁଦ୍ଧା। ସକାଳୁ ଏଇ ପ୍ରୋଗ୍ରାମ ଥିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିସାଇଡ୍ କରୁଛୁ ଆଜି ଇଭିନିଂ ସୁଦ୍ଧା ଆମେ ମିଟିଂ ରଖିବୁ ଏବଂ ସେଥିପାଇଁ ସମସ୍ତ ସରକାରୀ ନିୟମ ଅନୁଯାୟୀ, ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ବିଏମ୍ସି ସବୁ କାମ କରିବ ଏବଂ ବିଏମ୍ସିର ଦାୟିତ୍ୱ ହେଉଛି ଲୋକମାନଙ୍କ ସହିତ ରହିବା। ତେଣୁ ପୂର୍ବରୁ ମଧ୍ୟ ଆମର ପ୍ରସ୍ତୁତି ଥାଏ ଆଉ ଆଜି ମଧ୍ୟ ଆମେ କଥା ଦେଉଛୁ ଯେ ଯାହା ବି ଦରକାର ସେ ହିସାବରେ ମଧ୍ୟ ପ୍ରସ୍ତୁତି ହେବ। ତେଣୁ ଯେହେତୁ ପ୍ରସ୍ତୁତି ବୈଠକ ହେଇନି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ, ତେଣୁ ଆମର ହେଇଗଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ।